ଆଜିର ପ୍ରସଙ୍ଗ ମନ୍ଦ ଉପରେ ଭଲର ବିଜୟ, ରଙ୍ଗର ପର୍ବ ହୋଲି। ଆଲେଖ୍ୟ କ୍ଷେତ୍ରମଣି ବିଭାର, ଉପସ୍ଥାପନା ମହେନ୍ଦ୍ର କୁମାର ମାଝୀ। ରଙ୍ଗର ପର୍ବ ଭାବରେ ପରିଚିତ ହୋଲି ସମଗ୍ର ଭାରତରେ ପାଳନ କରାଯାଉଥିବା ସବୁଠାରୁ ଆନନ୍ଦଦାୟକ ପର୍ବ ମଧ୍ୟରୁ ଅନ୍ୟତମ। ଏହା ବସନ୍ତର ବାର୍ତ୍ତା ଦିଏ ଏବଂ ମନ୍ଦ ଉପରେ ଭଲର ବିଜୟକୁ ସୂଚିତ କରେ। ହୋଲି ପର୍ବ ସାଧାରଣତଃ ଚନ୍ଦ୍ରମାସର ଶେଷ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୁଏ, ଯାହା ସାଧାରଣତଃ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପଡ଼େ। ଏହି ପର୍ବ 2 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଯଦିଓ ଭାରତର ବିଭିନ୍ନ ଅଞ୍ଚଳରେ ଏହି ଉତ୍ସବ ଅଧିକ ଦିନ ଯାଏ ପାଳିତ ହୋଇଥାଏ, ପ୍ରାଚୀନ କାଳରୁ ସମଗ୍ର ଭାରତରେ ରଙ୍ଗର ପର୍ବ ପାଳନ କରାଯାଏ। ମୂଳତଃ ଏହି ପର୍ବ ଏକ କୃଷିଭିତ୍ତିକ ପର୍ବ ଥିଲା, ଯେଉଁଥିରେ ବସନ୍ତର ଆଗମନକୁ ପାଳନ କରାଯାଉଥିଲା। ଏହା ଶୀତର ଦୁଃଖକୁ ଦୂର କରିବା ଏବଂ ବସନ୍ତର ଜୀବନ୍ତତାକୁ ଉପଭୋଗ କରିବାର ପ୍ରତିନିଧିତ୍ୱ କରେ। ଏହି ପର୍ବର ମୂଳରେ ରହିଛି ପ୍ରହ୍ଲାଦ ଏବଂ ହୋଲିକାଙ୍କ କିମ୍ବଦନ୍ତୀ। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ଜଣେ ସମର୍ପିତ ଅନୁଗାମୀ ଥିବାବେଳେ ତାଙ୍କ ପିତା ରାଜା ହିରଣ୍ୟକଶିପୁ ଚାହୁଁଥିଲେ ଯେ ସମସ୍ତେ କେବଳ ତାଙ୍କୁ ପୂଜା କରନ୍ତୁ। ପ୍ରହ୍ଲାଦ ମନା କରିବାରୁ ରାଜା ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିଲେ। ଏଥିପାଇଁ ସେ ତାଙ୍କ ଭଉଣୀ ହୋଲିକାକୁ ବାଛିଥିଲେ। କିନ୍ତୁ ହୋଲିକା ବରଦାନ ପାଇଥିଲେ ଯେ ଅଗ୍ନି ତାଙ୍କର କୌଣସି କ୍ଷତି କରିପାରିବ ନାହିଁ। ପ୍ରହ୍ଲାଦଙ୍କୁ ଚତୁରତାର ସହ ନେଇ ଚିତା ଉପରେ ବସିଥିଲେ ହୋଲିକା, କିନ୍ତୁ ଅଲୌକିକ ଭାବେ ହୋଲିକା ଅଗ୍ନିରେ ପ୍ରାଣ ହରାଇଥିଲେ ଏବଂ ପ୍ରହ୍ଲାଦ ବଞ୍ଚି ଯାଇଥିଲେ। ଏହା ମନ୍ଦ ଉପରେ ଭଲର ବିଜୟର ପ୍ରତୀକ ଅଟେ। ଭଗବାନ କୃଷ୍ଣ ଏବଂ ରାଧାଙ୍କ ଚମତ୍କାର ପ୍ରେମଲୀଳା କାହାଣୀ ସହିତ ହୋଲି ମଧ୍ୟ ଜଡ଼ିତ। କୁହାଯାଏ ଯେ କୃଷ୍ଣ ରଙ୍ଗ ସହିତ ଖେଳିବାର ପରମ୍ପରା ଆରମ୍ଭ କରିଥିଲେ, ଯାହା ଏହି ପର୍ବକୁ ଆହୁରି ଜୀବନ୍ତ ଏବଂ ପ୍ରେମମୟ କରିଥାଏ। ହିନ୍ଦୁ ପରମ୍ପରା ଜଡ଼ିତ ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ଦେବୀ ପାର୍ବତୀ ପ୍ରେମର ହିନ୍ଦୁ ଦେବତା କାମଦେବ ଏବଂ ବସନ୍ତ ପଞ୍ଚମୀଙ୍କଠାରୁ ସାହାଯ୍ୟ ଲୋଡ଼ି ଶିବଙ୍କୁ ଦୁନିଆକୁ ଫେରାଇ ଆଣିବା ପାଇଁ ଅପେକ୍ଷା କରିଛନ୍ତି। ତେବେ ପ୍ରେମର ଦେବତା ଶିବଙ୍କ ଉପରକୁ ତୀରମାଡ଼ କରନ୍ତି। ଫଳରେ ଯୋଗୀ ନିଜର ତୃତୀୟ ନୟନରୁ ଅଗ୍ନି ବିଚ୍ଛୁରିତ କରି କାମଦେବଙ୍କୁ ଜାଳି ଦିଅନ୍ତି। ଯୋଗୀଙ୍କ କାର୍ଯ୍ୟର ଫଳାଫଳ କେବଳ କାମଦେବଙ୍କ ପତ୍ନୀ ରତିଙ୍କୁ ନୁହେଁ, ପାର୍ବତୀଙ୍କୁ ମଧ୍ୟ ବ୍ୟଥିତ କରିଥିଲା। ରତି ଶିବଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଶେଷରେ ଶିବ ପ୍ରେମର ଦେବତାଙ୍କୁ କ୍ଷମା କରି ଜୀବନ୍ୟାସ ଦିଅନ୍ତି ଏବଂ ଏହି ଦିନକୁ ହିନ୍ଦୁମାନେ ହୋଲି ଭାବରେ ପାଳନ କରନ୍ତି। ହୋଲି ସମଗ୍ର ଭାରତରେ ବହୁତ ଉତ୍ସାହର ସହ ପାଳନ କରାଯାଏ ଏବଂ ପ୍ରତ୍ୟେକ ଅଞ୍ଚଳରେ ପାଳନ କରିବାର ନିଆରା ରୀତିନୀତି ରହିଛି। ସମଗ୍ର ଭାରତବର୍ଷରେ ହୋଲିର ପାରମ୍ପରିକ ମାନ୍ୟତା ସମାନ ରହିଥିଲେ ହେଁ ଏହାକୁ ପାଳନ କରିବାର ଶୈଳୀରେ ଆଞ୍ଚଳିକ ଭିନ୍ନତା ରହିଛି। ହୋଲିର ଜନ୍ମସ୍ଥାନ ଉତ୍ତରପ୍ରଦେଶ ରାଜ୍ୟରେ ମଥୁରା ଏବଂ ବୃନ୍ଦାବନ ଭଳି ସହରରେ ଭବ୍ୟ ଉତ୍ସବ ଆୟୋଜନ କରାଯାଉଥିବାରୁ ଏହି ପର୍ବ ବିଶେଷ ଭାବରେ ଉତ୍ସାହଜନକ ହୋଇଥାଏ। ପଞ୍ଜାବ ରାଜ୍ୟରେ ହୋଲିକୁ ବହୁତ ଉତ୍ସାହର ସହ ପାଳନ କରାଯାଏ, କାରଣ ଏହି ପର୍ବ ହୋଲା ମୋହଲ୍ଲା ପର୍ବ ସହିତ ମେଳ ଖାଇଥାଏ। ଉତ୍ତରପ୍ରଦେଶର ବର୍ସାନାରେ ଲଠମାର ହୋଲି ପାଳନ କରାଯାଏ। ପରମ୍ପରା ଅନୁଯାୟୀ ମହିଳାମାନେ ପୁରୁଷମାନଙ୍କୁ ବାଡ଼ିରେ ମାଡ଼ ମାରି ହୋଲି ପର୍ବ ପାଳନ କରିଥାନ୍ତି। ବୃନ୍ଦାବନରେ ପୁଷ୍ପ ହୋଲି ପାଳନ କରାଯାଏ, ଯେଉଁଥିରେ ଭକ୍ତମାନେ ରଙ୍ଗ ବଦଳରେ ଫୁଲ ବର୍ଷା କରି ଉତ୍ସବ ପାଳନ କରନ୍ତି, ଯାହା ଏକ ଆକର୍ଷଣୀୟ ଦୃଶ୍ୟ ସୃଷ୍ଟି କରିଥାଏ। ଆଞ୍ଚଳିକ ଭିନ୍ନତା ସତ୍ତ୍ୱେ ହୋଲି ଉତ୍ସବ ଭାରତର ସାଂସ୍କୃତିକ ବିବିଧତାକୁ ପ୍ରଦର୍ଶିତ କରି ଲୋକମାନଙ୍କୁ ଏକାଠି କରିଥାଏ। ହୋଲି କେବଳ ରଙ୍ଗର ପର୍ବରେ ସୀମିତ ନଥାଏ, ବରଂ ଏହି ଦିନ ଲୋକମାନେ ଅତୀତର ଅଭିଯୋଗକୁ କ୍ଷମା କରି ବସନ୍ତର ନୂତନତ୍ୱକୁ ଗ୍ରହଣ କରିଥାନ୍ତି। ଆମ ରାଜ୍ୟ ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କୁ ସମର୍ପିତ ପର୍ବ ଦୋଳପୂର୍ଣ୍ଣିମା ସହିତ ହୋଲିର ଅନନ୍ୟ ସମ୍ପର୍କ ରହିଛି। ହୋଲିର କିଛିଦିନ ପୂର୍ବରୁ ଏହି ପର୍ବ ଆରମ୍ଭ ହୁଏ, ଯେଉଁଠାରେ ସୁନ୍ଦର ଭାବରେ ସଜ୍ଜିତ ଦୋଳ ବିମାନରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ମୂର୍ତ୍ତିକୁ ଶ୍ରଦ୍ଧାଳୁମାନେ ବାଦ୍ୟଯନ୍ତ୍ର ଓ ଭକ୍ତିଗୀତର ତାଳେ ତାଳେ ଆନନ୍ଦ ମନରେ ସାହିକୁ ସାହି ପରିକ୍ରମା କରିଥାନ୍ତି। ବିଶେଷ କରି ପୁରୀ ଶ୍ରୀଜଗନ୍ନାଥ ମନ୍ଦିରରେ ଆଧ୍ୟାତ୍ମିକ ଐତିହ୍ୟ ସହିତ ହୋଲିର ଦିବ୍ୟ ସମ୍ପର୍କକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁମାନେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ରୀତିନୀତି କରିଥାନ୍ତି। ଆଜିର ସମୟରେ ହୋଲି ସୀମା ଅତିକ୍ରମ କରି ଏବେ ଆମେରିକା, ବ୍ରିଟେନ, କାନାଡ଼ା ଏବଂ ଅଷ୍ଟ୍ରେଲିଆ ଭଳି ଦେଶରେ ପାଳନ କରାଯାଉଛି, ଯେଉଁଠି ପ୍ରବାସୀ ଭାରତୀୟମାନେ ଏହି ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଆଧୁନିକ ଭାରତରେ ହୋଲି ଉତ୍ସବ ମଧ୍ୟ ନୂତନ ରୂପ ନେଇଛି। ପରିବେଶ ଅନୁକୂଳ ପଦକ୍ଷେପ ଓ ଉତ୍ସବକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଉଛି।